ନିକିଙ୍କ ଠାରୁ ପିଛା ଛଡ଼ାଇବାକୁ ଚାହୁଁଥିଲା ସାହିଲ। ହତ୍ୟାକାଣ୍ଡର ଗୋଟିଏ ଦିନ ପୂର୍ବରୁ ଫେବୃଆରୀ 9 ତାରିଖରେ ହୋଇଥିଲା ସାହିଲର ନିର୍ବନ୍ଧ। ନିର୍ବନ୍ଧରେ ସାଙ୍ଗମାନଙ୍କ ସହିତ ଧୁମ୍ ଡ୍ୟାନ୍ସ କରିଥିଲା ଅଭିଯୁକ୍ତ। ସାଙ୍ଗମାନଙ୍କ ସହିତ ଡ୍ୟାନ୍ସ ଓ ମସ୍ତି କରିବାର ଭିଡିଓ ଦିଲ୍ଲୀ ପୋଲିସ ହାତରେ ଲାଗିଛି। ନିର୍ବନ୍ଧ ପରେ ରାତିରେ ନିକି ସହ ରହିଥିଲା ସାହିଲ। ସକାଳୁ ଉଭୟ ବୁଲିବାକୁ ବାହାରିଥିଲେ। ନିଜ କାରରେ ନ ଆଣି ସମ୍ପର୍କୀୟଙ୍କ କାରରେ ନିକିକୁ ବୁଲାଇଥିଲା। ଉଭୟ ପ୍ରଥମେ ନିଜାମୁଦ୍ଦିନ ରେଲୱେ ଷ୍ଟେସନ ଯାଇଥିଲେ। ସେଠାରୁ ହିମାଚଳ ପ୍ରଦେଶ ବୁଲିବାକୁ ପ୍ଲାନ୍ କରିଥିଲେ। ବୁଲିବାକୁ ପ୍ଲାନ୍ ଥିବାରୁ ନିକି ସାଙ୍ଗରେ ବ୍ୟାଗ୍ ଆଣିଥିଲେ, ମାତ୍ର ସାହିଲ ଖାଲି ହାତରେ ଆସିଥିଲା। ସାହିଲ ଖାଲି ହାତରେ କାହିଁକି ଆସିଥିଲା, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ନିର୍ବନ୍ଧ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତାପରେ ଏକ ଗାଡ଼ି ପାର୍କିଂରେ ମୋବାଇଲର ଡେଟା କେବୁଲରେ ତଣ୍ଟି ଚିପି ହତ୍ୟା କରିଥିଲା। ହତ୍ୟା ପରେ ନିକିଙ୍କ ଫୋନ୍ରୁ ନିଜର ସମସ୍ତ ଚାଟ୍କୁ ଡିଲିଟ୍ କରିଦେଇଥିଲା ସାହିଲ। ପୋଲିସ ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ ଆଗକୁ ବଢ଼ାଇଛି। ଏହାସହ ସାହିଲ ରହୁଥିବା ଉତ୍ତମନଗର ଅଞ୍ଚଳରେ ଲୋକମାନଙ୍କୁ ପଚରାଉଚରା କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ସମାଜସେବୀ ଶୁଭଶ୍ରୀ ଦାସ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମ୍ୟାଡାମ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଗୋଟେ ପରେ ଗୋଟେ ଘଟଣା ଯେଭଳି ଭାବରେ ସାମ୍ନାକୁ ଆସିବାରେ ଲାଗିଛି, ନିଜ ଲିଭ୍ ଇନ୍ ପାର୍ଟନରଙ୍କୁ, ପ୍ରେମିକାଙ୍କୁ ହତ୍ୟା କରୁଛନ୍ତି ପ୍ରେମିକ। ଏକା ସାଙ୍ଗରେ ରହୁଛନ୍ତି, ପ୍ରେମ ସମ୍ପର୍କ ରହୁଛି, କିନ୍ତୁ ତାପରେ କ'ଣ ପାଇଁ ଏଇ ପ୍ରକାର ବିଭତ୍ସ ପାଲଟି ଯାଉଛି ସେମାନଙ୍କ ଭିତରେ ମାନସିକତା, ମ୍ୟାଡାମ?
ହଁ, ଦେଖନ୍ତୁ, ଏଇଟା ତ ଗୋଟେ ପ୍ରଥମ ଘଟଣା ନୁହେଁ। ଆଗରୁ ବି ଏମିତି ଗୋଟେ ଘଟଣା ହେଇଥିଲା। ହେଲା ପରେ ମଧ୍ୟ ଏଇ ଘଟଣା ଘଟୁଛି। ଏହାର ଅର୍ଥ ହଉଛି ଯୁବପିଢି ମାନେ ଯୋଉମାନେ ଲିଭ୍ ଇନ୍ ରିଲେସନସିପ କୁ ଆକ୍ସେପ୍ଟ କରୁଛନ୍ତି, ଭଲ ପାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଥ୍ରେଟେନ୍। ଯୋଉ କଲଚରଟାକୁ ଆମେ କେବେ ଆକ୍ସେପ୍ଟ କରୁନି, ସୋସାଇଟି ଆକ୍ସେପ୍ଟ କରୁନି, ପରିବାର ମଧ୍ୟ ଆକ୍ସେପ୍ଟ କରୁନି, କିନ୍ତୁ ସେଇ ଜାଗାରେ ପୁଅ ଝିଅ ମାନେ ଯୋଉ ଲିଭ୍ ଇନ୍ ରିଲେସନସିପ ଭିତରେ ରହୁଛନ୍ତି, ତାଙ୍କ ଭିତରେ ଯୋଉ ମନୋମାଳିନ୍ୟ ହଉଛି, ତାଙ୍କ ଭିତରେ ଯୋଉ ଘଟଣା ଦେଖାଯାଉଛି, ସେଇଟା ଶେଷରେ କଣ ହଉଛି? ଡେଥରେ ହଉଛି ଯେ ସାଧାରଣ ଝିଅ ମାନଙ୍କୁ ହତ୍ୟା କରାଯାଉଛି। ଝିଅ ମାନଙ୍କ ପାଖରେ ସେଇ ଫୋର୍ସ ବା ସେଇ ପାୱାରଟା ନାହିଁ ଜଣକୁ ମାନେ ତାଙ୍କ ନିଜକୁ ବଞ୍ଚେଇବା ପାଇଁ ସେ କିଛି ଫୋର୍ସ ୟୁଜ କରିପାରୁନାହାନ୍ତି। ଘଟଣା ଏତେ ତଳକୁ ଚାଲି ଯାଉଛି ଯେତେବେଳେ ପୁଅଟିଏ ବା ତାର ଲିଭ୍ ଇନ୍ ପାର୍ଟନର ତାକୁ ମାରି ଦଉଛି। ଏଥିରୁ ଶିଖିବା ଦରକାର ଯେ ଯୁବପିଢି ମାନେ ଯୋଉମାନେ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି, ସେମାନେ ରୁହନ୍ତୁ ନାହିଁ। ଏସ୍ପେସିଆଲି ଝିଅ ମାନଙ୍କୁ କହିବି, ଏଇ ସିଷ୍ଟମଟାକୁ ଯଦି ଆପଣ ମାନେ ଆପଣାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଏଭଳି ଘଟଣା ଆହୁରି ବଢିବ। ତୃତୀୟ କଥା ହଉଛି, ଯେତେବେଳେ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି, ଯୋଉ ଓନର୍ସ ମାନେ ତାଙ୍କୁ ଘର ଭଡା ଦଉଛନ୍ତି, ସେମାନେ ଇଣ୍ଟିମେଟ କରିବା କଥା ପୁଲିସ ଷ୍ଟେସନରେ ଯେ ଏମାନେ ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି। କିନ୍ତୁ ଏମାନେ ଯୋଉମାନେ ଲିଭ୍ ଇନ୍ ରହୁଛନ୍ତି, ସେମାନେ କଣ କରୁଛନ୍ତି? ନିଜକୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ସେଠି ରହୁଛନ୍ତି, ଘର ବାଲା ମାନେ ଭଡା ଦଉଛନ୍ତି। ଯୋଉମାନେ ରହୁଛନ୍ତି, ହଜବେଣ୍ଡ ୱାଇଫ କହୁଛନ୍ତି, ତାଙ୍କଠୁ ଗୋଟେ ପ୍ରମାଣ ପତ୍ର ଇଏ ରଖିବା କଥା ଘର ଓନର, ସେଇଟା ରଖୁନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏମାନେ ଆଉ ଜଣକୁ ବାହାଉଛି, ଝିଅ ଆଉ କାହାକୁ ବାହାଉଛି, ତାଙ୍କ ଭିତରେ ଝଗଡା, ଶେଷରେ ଏଭଳି ଭାବରେ ମୃତ୍ୟୁର ଶିକାର ହଉଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ଯୁବପିଢି ମାନଙ୍କୁ, ସେମାନେ ନିଷ୍ପତ୍ତି ନିଅନ୍ତୁ କିଭଳି ଭାବରେ ରହିବେ। ମୃତ୍ୟୁ ଆମର ଦରକାର କି ଭଲ ଜୀବନ ଦରକାର? ଯଦି ଭଲ ଜୀବନ ଦରକାର, ଜୀବନ ବିତେଇବାକୁ ଗଲେ ଜୀବନ ସାଥୀ ବାଛନ୍ତୁ, ବାହା ହୁଅନ୍ତୁ, ତାପରେ ଯାଇକି ରୁହନ୍ତୁ। ଲିଭ୍ ଇନ୍ ଯେହେତୁ ବିଭିନ୍ନ ପ୍ରକାର ମାଇଣ୍ଡ ସେଟ ଦୁଇ ଜଣ ଯାକ ରହୁଛନ୍ତି, ତେଣୁ ଯୁକ୍ତିତର୍କ କରିବା ଯେତେବେଳେ ହଉଛି, ସେତେବେଳେ କେହି ତାଙ୍କୁ ସହଯୋଗ କରୁନାହାନ୍ତି।
ଏବଂ ଏଇଠି ଯଦି ଏଇ ପର୍ଟିକୁଲାର ଇନସିଡେଣ୍ଟ ଦେଖିବା ମ୍ୟାଡାମ, ଆମେ ଯୋଉ ପ୍ରେମିକ ଜଣକ ଯିଏ ସାହିଲ ରହିଛି, ସେ ତା ପ୍ରେମିକା ଠାରୁ ପିଛା ଛଡ଼ାଇବାକୁ ଚାହୁଁଥିଲା, କାରଣ ତାର ନିର୍ବନ୍ଧ ହୋଇଯାଇଥିଲା ଏବଂ ତାପରେ ଯେତେବେଳେ ପ୍ରେମିକା ସହିତ ଝଗଡ଼ା ହେଲା, ତାକୁ ପିଛା ଛଡ଼ାଇବାକୁ ଯାଇ ତାକୁ ହତ୍ୟା କଲା।
ହଁ, ନିଶ୍ଚିତ ଭାବରେ, କାରଣ ସେ ତାର ଲିଭ୍ ଇନ୍ ରହିଥିଲା, ସେ ପାର୍ଟନରଟାକୁ ଏନ୍ଜୟ କରୁଥିଲା। ସେ ଚାହୁଁନଥିଲା ତାକୁ ଫର୍ଦର ବାହା ହବ, ତାକୁ ସ୍ତ୍ରୀ କରିବ, ଭବିଷ୍ୟତରେ ଇଏ କରିବ। କାରଣ ଯୋଉମାନେ ଲିଭ୍ ଇନ୍ ରହୁଛନ୍ତି, ସେମାନଙ୍କର ଗୋଟେ ମାଇଣ୍ଡ ସେଟ୍ ରହିଛି, ଆରେ ଇଏ ଯଦି ମୋ ସାଙ୍ଗରେ ରହିପାରୁଛି, ଆଗରୁ ଆଉ କାହା ସହିତ ରହିପାରୁଥିବ, ନିଶ୍ଚିତ କାହା ସହିତ ଥିବ। ତେଣୁ ସନ୍ଦେହଟା ସେଇଠି ସୃଷ୍ଟି ହଉଛି। ତେଣୁ ସେମାନେ ଯାହା ସହିତ ରହୁଛନ୍ତି ତାକୁ ବାହା ହେବାକୁ ଚାହୁଁନାହାନ୍ତି, ରାଦର ଚାହୁଁଛନ୍ତି ଏମିତି ଗୋଟେ ଝିଅ ବା ଏମିତି ଗୋଟେ ପୁଅକୁ ବାହା ହବ ଯୋଉଟା ପ୍ୟାରେଣ୍ଟସ ଠିକ କରୁଛନ୍ତି ବା ଗୋଟେ ଆରେଞ୍ଜ ଯୋଉଟା ଠିକ ହଉଛି। ଲିଭ୍ ଇନ୍ ରିଲେସନସିପରେ ଯୋଉଠି ସନ୍ଦେହ ହଉଛି ମୁଖ୍ୟ କାରଣ, ତେଣୁ ସେଇଟା ହଉଛି ଏମାନଙ୍କ ମୃତ୍ୟୁ ଘଟଣା ଘଟୁଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସାହିଲ ଯୋଉ ଘଟଣାଟେ ଘଟିଛନ୍ତି, କାରଣ ନିକିତା ଚାହୁଁଥିଲା ତାକୁ ବାହା ହେବା ପାଇଁ, ଇଏ କିନ୍ତୁ ଚାହୁଁନଥିଲା ମୁଁ ତାକୁ ବାହାବି ବୋଲି। ତାଙ୍କ ମନ ଭିତରେ ଦୁଇ ଜଣ ଯାକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଯେ ଦି ଜଣ ଯାକ ଭଲ ଲାଇଫ ପାର୍ଟନର ହେଇପାରିବେନି। ଜବରଦସ୍ତ କରିକି ଆଉ ଗୋଟେ ପାର୍ଟନର ଆଉ ଗୋଟେ ତାର ପାର୍ଟନରକୁ ବାହା ହେଇ ପାରିବନି। କାରଣ ମନଟା ଗୋଟେ ଏମିତି ଜିନିଷ, କିଛି ଦିନ ରହିଲା ପରେ ଏମାନେ ଭାବନ୍ତି ଇଏ ଭଲ ଝିଅ ନୁହେଁ କିମ୍ବା ଇଏ ଭଲ ପୁଅ ନୁହେଁ। ଦୁଇ ଜଣ ଯାକ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ସୃଷ୍ଟି, ସବୁବେଳେ ମନମାଳିନ୍ୟ ଦେଖାଯାଏ। ତାକୁ ସମାଧାନ କରିବ କିଏ ସେ? କାରଣ ସେମାନେ ସବୁଠି କହିଥାନ୍ତି ଆମେ ସ୍ୱାମୀ ସ୍ତ୍ରୀ। ଘର ଓନର ଯିଏ ଘର ଦଉଛି ସିଏ କହୁଛି ସ୍ୱାମୀ ସ୍ତ୍ରୀ ବୋଲି, କିନ୍ତୁ ଏମାନେ ଦି ଜଣ ଯାକ କହୁଛନ୍ତି ଲିଭ୍ ଇନ୍ ପାର୍ଟନର।
ତେଣୁ ଏ ଘଟଣାଟା ଏତିକି ନୁହେଁ, ଆଗକୁ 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 ବହୁତ ଘଟଣା ଘଟିବାର ସନ୍ଦେହ ରହିଛି। ତେଣୁ ଲିଭ୍ ଇନ୍ ଟାକୁ ଆକ୍ସେପ୍ଟ କରିବା କଥା ନୁହେଁ। ଲିଗାଲି ଏଟାକୁ କେମିତି ଗୋଟେ ଇମ୍ପୋଜ କରାଯାଉ। ଲିଭ୍ ଇନ୍ ପାର୍ଟନର୍ସ ମାନଙ୍କୁ ଘର ଭଡା ଦେବା କଥା ନୁହେଁ ବା ତାଙ୍କୁ ଆଲାଉ କରିବା କଥା ନୁହେଁ, ନହେଲେ ଘଟଣା ଘଟିବ ହିଁ ଘଟିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶୁଭଶ୍ରୀ ଦାସ, ସମାଜସେବୀ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।